ଗ୍ରିନ୍‌ଲ୍ୟାଣ୍ଡ ପାଇଁ ହେବ କି ବିଶ୍ୱଯୁଦ୍ଧ? ଗ୍ରିନ୍‌ଲ୍ୟାଣ୍ଡ କବ୍ଜା ପାଇଁ ଟ୍ରମ୍ପଙ୍କ ମାଷ୍ଟର ପ୍ଲାନ୍। ତେହରାନ୍ ଉପରେ ନଜର ରଖିଛି ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଭିମୁଖ୍ୟକୁ ଦେଖିଲେ ଲାଗୁଛି ଆମେରିକା ଯେକୌଣସି ସମୟରେ ଗ୍ରିନ୍‌ଲ୍ୟାଣ୍ଡ ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଗ୍ରିନ୍‌ଲ୍ୟାଣ୍ଡକୁ ଜବରଦସ୍ତି ଆମେରିକା ସହ ମିଶାଇବାକୁ ପ୍ଲାନ୍ ହେଲାଣି। ଟ୍ରମ୍ପଙ୍କ ଏହି ଜିଦ୍କୁ ଆଇନଗତ ରୂପ ଦେବା ପାଇଁ କସରତ ମଧ୍ୟ ଆରମ୍ଭ ହୋଇଛି। ଟ୍ରମ୍ପଙ୍କ ଦଳ ରିପବ୍ଲିକାନର ସାଂସଦ ଆନୁଷ୍ଠାନିକ ଭାବେ Greenland Annexation and Statehood Act ଆଗତ କରିଛନ୍ତି। ଏହି ବିଲ୍ର ଉଦ୍ଦେଶ୍ୟ ହେଉଛି ଟ୍ରମ୍ପ ସରକାରଙ୍କୁ ଗ୍ରିନ୍‌ଲ୍ୟାଣ୍ଡ ଦଖଲ କରିବା, ଶେଷରେ ଏହାକୁ ଏକ ଆମେରିକୀୟ ରାଜ୍ୟର ମାନ୍ୟତା ଦେବା ପାଇଁ ଆଇନଗତ ଅଧିକାର ପ୍ରଦାନ କରିବା। ରିପବ୍ଲିକାନ ପାର୍ଟିର ସାଂସଦ ସୋମବାର ଏକ୍ସ ହ୍ୟାଣ୍ଡେଲରେ ଏକ ପୋଷ୍ଟ ସେୟାର କରି କହିଛନ୍ତି, ବଡ଼ ଖବର, ଆଜି ମୁଁ Greenland Annexation and Statehood Act ନାମକ ଏକ ବିଲ୍ ଆଗତ କରି ଗର୍ବ ଅନୁଭବ କରୁଛି, ଯାହା ରାଷ୍ଟ୍ରପତିଙ୍କୁ ଗ୍ରିନ୍‌ଲ୍ୟାଣ୍ଡକୁ ଆମେରିକୀୟ ସଂଘରେ ସାମିଲ କରିବା ପାଇଁ ଆବଶ୍ୟକୀୟ ଉପାୟ ଖୋଜିବାକୁ ଅନୁମତି ଦେବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେରିକାର ବିରୋଧୀମାନେ ଆର୍କଟିକ୍ରେ ନିଜର ଆସ୍ଥାନ ଜମାଇବାକୁ ଚେଷ୍ଟା କରୁଛନ୍ତି, ଆମେ ଏହା ହେବାକୁ ଦେଇପାରିବା ନାହିଁ। ଆମେରିକା ସାଂସଦ ଦାବି କରିଛନ୍ତି ଯେ ଆର୍କଟିକ୍ ଅଞ୍ଚଳରେ ଚୀନ ଏବଂ ରୁଷର ପ୍ରଭାବକୁ ପ୍ରତିହତ କରିବା ପାଇଁ ଗ୍ରିନ୍‌ଲ୍ୟାଣ୍ଡ ଦଖଲ କରିବା ଅତ୍ୟନ୍ତ ଜରୁରୀ। ଟ୍ରମ୍ପଙ୍କ ସାଂସଦ କହିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଏହା ସ୍ପଷ୍ଟ କରିଛନ୍ତି ଯେ ୱାଶିଂଟନକୁ ଗ୍ରିନ୍‌ଲ୍ୟାଣ୍ଡ ଅଧିଗ୍ରହଣ କରି ଆମେରିକାର ପ୍ରଭୁତ୍ୱ ପୁନଃସ୍ଥାପିତ କରିବାକୁ ହେବ। ତେବେ ଟ୍ରମ୍ପଙ୍କ ବିସ୍ତାରବାଦୀ ଚିନ୍ତାଧାରା ସାରା ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଗଲାଣି। ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଉଠାଇ ନେବା ପରେ ସେଠାରେ ଥିବା ଅଶୋଧିତ ତୈଳ ଉପରେ ଅଧିକାର ଜମାଇଛନ୍ତି। ପରେ କଲମ୍ବିଆକୁ ଧମକ ଦେଇ ସାରିଲେଣି। ସେପଟେ ଇରାନରେ ଲାଗି ରହିଥିବା ଅସ୍ଥିରତା ଉପରେ ନଜର ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଖାମେନି ସରକାରଙ୍କ ବିରୋଧରେ ଜନତା ଏଠାରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଜୋରଦାର ବିରୋଧ ପ୍ରଦର୍ଶନ ହେଉଛି। ଆନ୍ଦୋଳନକାରୀଙ୍କୁ ଦମନ କରିବାକୁ ସବୁ ସମ୍ଭବ ଚେଷ୍ଟା କରୁଛି ସେନା। ଏକ ରିପୋର୍ଟ ମୁତାବକ ବର୍ତ୍ତମାନ ସୁଦ୍ଧା 2000ରୁ ଅଧିକ ଲୋକଙ୍କର ଜୀବନ ପଳାଇଲାଣି। ଇରାନ ସେନା ସୀମା ଟପିଲେ ଆମେରିକା ହସ୍ତକ୍ଷେପ କରିବ ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପ ଇରାନରେ ପଶିଲେ ଏହି ସୁଯୋଗ ହାତଛଡ଼ା କରିବନି ଇସ୍ରାଏଲ, କାରଣ ଇସ୍ରାଏଲ ଓ ଇରାନ ସମ୍ପର୍କ କାହାକୁ ଅଜଣା ନାହିଁ। ଏଭଳି ଭାବରେ ଏଠାରୁ ହିଁ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇପାରେ ବୋଲି ଆଶଙ୍କା କରାଯାଉଛି। Bureau report, Connect Star.